ନକଲି ଜାତି ଓ ଆୟ ପ୍ରମାଣପତ୍ର ଦେଲେ। ଅନ୍ୟ ଯୋଗ୍ୟ ପ୍ରାର୍ଥୀଙ୍କର କ୍ୟୁଆର୍ କୋଡ୍ ବ୍ୟବହାର କରି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ବୃତ୍ତି ପଇସା ଖାଇଗଲେ। ନକଲି ଜାତି ପ୍ରମାଣପତ୍ରରେ 97 ଲକ୍ଷ ଓ ନକଲି ଆୟ ପ୍ରମାଣପତ୍ରରେ 40 ଲକ୍ଷ ହଡ଼ପ ହୋଇଥିଲା। 2017-18ରୁ 2020-21 ଭିତରେ ଖୋର୍ଦ୍ଧାର ପ୍ରାୟ 25 ଶିକ୍ଷାନୁଷ୍ଠାନର ଗୋଲକ ଧନ୍ଦାକୁ ଧରିଛନ୍ତି ସିଏଜି। 7704 ଆବେଦନରୁ 2164ଟି ଆବେଦନରେ ଅନିୟମିତତା ଧରିଥିଲେ ସିଏଜି। ପ୍ରାୟ 8 କୋଟିରୁ ଅଧିକ ଟଙ୍କା ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଚାଲିଯାଇଛି। ପିଆଇଏସ୍ ପାଇଁ ଡିପ୍ଲୋମା ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଏଭଳି ଚଞ୍ଚକତା ହୋଇଛି। International Polytechnic, Krutika Institute of Technology, Shivani, Barunei, Messrs Mahabir, Rajdhani, Subhash Academy of Management and Technology ଆଦି ଶିକ୍ଷାନୁଷ୍ଠାନରେ ସର୍ବାଧିକ ଗଡ଼ବଡ଼ି ହୋଇଛି। ଜାଲ ଜାତି ପ୍ରମାଣପତ୍ରର ଯାଞ୍ଚ ଲାଗି 85 ତହସିଲଦାରଙ୍କଠୁ ରିପୋର୍ଟ ମଗାଯାଇଥିଲା। 24 ତହସିଲଦାର ଏଥିରେ ସତ୍ୟତା ଥିବା ନିଶ୍ଚିତ କରିଥିଲେ। ଆଶ୍ଚର୍ଯ୍ୟର କଥା, ସାତଟି ପ୍ରମାଣପତ୍ରରେ ଯେଉଁ ତହସିଲର ନାଁ ଉଲ୍ଲେଖ ଥିଲା, ଯାହାକି ରାଜ୍ୟରେ ଏଭଳି କୌଣସି ତହସିଲ ହିଁ ନାହିଁ। 1124ଟି ଆବେଦନରେ ଜାତି ପ୍ରମାଣପତ୍ର, 1239 ଆବେଦନରେ ଆୟ ପ୍ରମାଣପତ୍ର ସଂଲଗ୍ନ ନଥିଲା। 728ଟି ଆବେଦନରେ ତ ଆବେଦନକାରୀଙ୍କ ଦସ୍ତଖତ ବି ନଥିଲା। ଅସମ୍ପୂର୍ଣ୍ଣ ଆବେଦନରେ ବି 7 କୋଟି 40 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦିଆଯାଇଛି।
ତ ଆମର ପ୍ରୋସିଜିଓର ଅଛି, ତାକୁ ପ୍ରାଇଭେଟ୍ କଲେଜ ଗୁଡ଼ାକୁ ସବୁ ଭେରିଫିକେସନ୍ କରାଯାଏ ବିଫୋର୍ ସାଙ୍କସନ୍ ଅଫ୍ ସ୍କଲାରସିପ୍। ଏ ବର୍ଷ ସାଙ୍କସନ୍ ହେବା ପୂର୍ବରୁ ମଧ୍ୟ ଭେରିଫିକେସନ୍ କରାଯିବ। ସେତେବେଳେ ଆମେ କଲେଜର ସ୍ଥିତି ବିଷୟଟାକୁ ଭେରିଫିକେସନ୍ କରୁ, କଲେଜ ଆକ୍ଚୁଆଲି ଅଛି କି ନାହିଁ। ପିଲାମାନଙ୍କର ସାର୍ଟିଫିକେଟ୍ର ଭେରିଫିକେସନ୍ ଅଲଗା ପ୍ରୋସିଜିଓର ଅଛି, ସେଗୁଡ଼ା ସବୁ କରାଯାଏ ସାଧାରଣତଃ। ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି, ତାପରେ ତ ମୋର କିଛି ଧାରଣା ନାହିଁ, କିନ୍ତୁ ସରକାର ଯଦି କିଛି ନିର୍ଦ୍ଦେଶ ଦେବେ ଆମକୁ, ତାହେଲେ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ସେପଟେ ସିଏଜି 3 ବର୍ଷରେ ଛାତ୍ରବୃତ୍ତି ପ୍ରଦାନରେ ସ୍କାମ୍କୁ ଧରିବା ପରେ ବିଭାଗୀୟ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଏସ୍ସି ଏସ୍ଟି ପିଲାଙ୍କ ନାଁରେ ଯେଉଁମାନେ ଲୁଟିଛନ୍ତି ତଦନ୍ତ ହେବ। ଯେଉଁ ଶିକ୍ଷାନୁଷ୍ଠାନ ଏସବୁ ଅନିୟମିତତାରେ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୋଧରେ ବି ଆକ୍ସନ ହେବ।
କିଛି ମହାବିଦ୍ୟାଳୟମାନଙ୍କରେ ଏଇ ଜାଲ ସାର୍ଟିଫିକେଟ୍ ଦେଇ ରାଜ୍ୟ ସରକାରଙ୍କଠାରୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଛାତ୍ରବୃତ୍ତି ହଡ଼ପ କରିଛନ୍ତି। ଏଇ ଯେଉଁ ଛାତ୍ରବୃତ୍ତି ହଡ଼ପ କରିଛନ୍ତି, ତାହା କେବଳ ପିଲାମାନଙ୍କର ଦୋଷ ନୁହେଁ, ସେମାନଙ୍କ ଅଭିଭାବକମାନଙ୍କର ଏବଂ ଯେଉଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣିଶୁଣି ବା ସେଥିରେ କିଛି ଆଂଶିକ ଉପକୃତ ହୋଇ ଏଇଭଳି ଅନ୍ୟାୟ ଭାବରେ ଛାତ୍ରବୃତ୍ତି ହଡ଼ପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଏ ଘରୋଇ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଯେଉଁ ଆମର ସରକାରଙ୍କର ଯେଉଁ ଅନୁଦାନ ଅଛି, SC ST ପିଲାଙ୍କ ଯେଉଁ ଅନୁଦାନ ଅଛି, ସେଗୁଡ଼ା ଯେଉଁ ଅନୁଦାନ ଦେବା ପୂର୍ବରୁ ପ୍ରକୃତରେ ଏ DWO ଯାଞ୍ଚ କରିବା ଦରକାର। କାରଣ ଅନେକ ଫେକ୍ ସାର୍ଟିଫିକେଟ୍ ଦିଆଯାଉଛି, ଯେଉଁଠିକି ସେଇଭଳିଆ ପିଲା ନଥିବେ, କିନ୍ତୁ ସେଇ ପିଲାଙ୍କ ନାଁରେ ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ବୃତ୍ତି ପାଇ ଯେଉଁ ପିଲା ପାଉଛନ୍ତି, SC ST ପିଲା, ସେମାନେ ପାଉନାହାନ୍ତି, କାରଣ ପ୍ରକୃତରେ ଫେକ୍ ସାର୍ଟିଫିକେଟ୍ ଦେଉଛନ୍ତି। ତେଣୁ ତାକୁ ପ୍ରକୃତରେ ଜିଲ୍ଲା ଶିକ୍ଷା ମଙ୍ଗଳ ଅଧିକାରୀ ତାକୁ ଯାଞ୍ଚ କରିବା ଦରକାର।
ଏଭଳି ଅନିୟମିତତା ନେଇ ଖୋର୍ଦ୍ଧା ଡିଡବ୍ଲ୍ୟୁଓ କାର୍ଯ୍ୟାଳୟରେ ଆବେଦନଗୁଡ଼ିକର ପ୍ରଭାବଶାଳୀ ଯାଞ୍ଚର ଅଭାବକୁ ନେଇ ଅଙ୍ଗୁଳି ଉଠାଇଛନ୍ତି ସିଏଜି। ହିତାଧିକାରୀଙ୍କୁ ଦେୟ ପ୍ରଦାନ, କାହାକୁ ଏକାଧିକ ବାର ବୃତ୍ତି ପ୍ରଦାନ, ସମାନ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏକାଧିକ ହିତାଧିକାରୀଙ୍କୁ ଟଙ୍କା ଦେବା, ପର୍ଯ୍ୟାୟକ୍ରମେ ପରୀକ୍ଷା ଲାଗି ନିଜକୁ ପଞ୍ଜୀକୃତ କରିନଥିବା ହିତାଧିକାରୀଙ୍କୁ ଦେୟ ପ୍ରଦାନ, ଶ୍ରେଣୀରେ ଉପସ୍ଥିତ ନଥାଇ ମଧ୍ୟ ସମ୍ପୂର୍ଣ୍ଣ ପାଠ୍ୟକ୍ରମର ଅବଧି ପାଇଁ ଦିଆଯାଇଥିବା ଅର୍ଥ ଅନିୟମିତତାର ଯାଞ୍ଚ କରାଯାଇପାରିଥାନ୍ତା। ଖୋର୍ଦ୍ଧାରୁ ପ୍ରକାଶ ସାଥୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।